ଆମ ରାଜ୍ୟରେ ଅନେକ ପ୍ରତିଭାବାନ ଯୁବକ ଯୁବତୀ ରହିଛନ୍ତି, କିନ୍ତୁ ଗାଁ ଗହଳିରେ ଗରିବ ଗୁରୁବାଙ୍କ ଦକ୍ଷତା ବି କମ୍ ନୁହେଁ। ହେଲେ ଭଲ ପ୍ଲାଟଫର୍ମ ମିଳୁନଥିବାରୁ ଅନେକ ରହିଯାଇଛନ୍ତି ବଣମଲ୍ଲୀ ଭଳି। କିନ୍ତୁ ଯଦି ଭାଗ୍ୟ ସାଥ ଦିଏ, ତେବେ ନିଜ ବ୍ୟକ୍ତିତ୍ୱ ପାଇଁ ନିଶ୍ଚିନ୍ତ ପୁରସ୍କୃତ ହୁଅନ୍ତି କୋଉଠି ନା କୋଉଠି। ଠିକ୍ ସେମିତି ମୁନିଗୁଡ଼ା ବ୍ଲକର ଏକ ଗାଁରୁ ଦେଖିବା ଏହି ବିଶେଷ ରିପୋର୍ଟ। ଆମେ କହୁଛୁ ଆଜି ଏମିତି ଏକ ଝିଅର କଥା। ପଲ୍ଲୀ ଗାଁରେ ଜନ୍ମ, କିନ୍ତୁ ନିଜ ପ୍ରତିଭା ପାଇଁ ବେଶ ପରିଚିତ ମିସ୍ କର୍ଣ୍ଣାଟକରେ। ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ପଞ୍ଚାୟତର ଖିଲିମୁଣ୍ଡା ଭଳି ଏକ ଆଦିବାସୀ ହରିଜନ ବହୁଳ ଗାଁ ଓ ଝିଅ ଝରଣା। ବାପାଙ୍କ ସ୍ୱର୍ଗବାସ ପରେ ମା ଓ ଦୁଇ ଭାଇଙ୍କ ବୋଝ ମୁଣ୍ଡେଇ ଲଦି ହୋଇଗଲା। ଗୋଟେ ପଟେ ଭୋକିଲା ପେଟର ଭୋକ ଲାଜ ସରମକୁ ଭୁଲିଯାଏ। ଆମ ରାଜ୍ୟରେ ଏଯାଏ ଅଧିକାଂଶ ଲୋକ କର୍ମ ନିଯୁକ୍ତି ମିଳୁନଥିବାରୁ ନିଜର ରହିଥିଲା ବେଳେ ବାଧ୍ୟ ହୋଇ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଉପରେ ଭରସା କରନ୍ତି ଗାଁ ଗହଳିର ଲୋକେ। 15 ବର୍ଷର ଝିଅ ଝରଣା ଟାକାରୀ ସମୟକ୍ରମେ ବାଧ୍ୟ ହୋଇ ବାଙ୍ଗାଲୋରକୁ ଦାଦନ ଖଟିବାକୁ ଗଲେ। ଟେଲରିଂ କାମ କରି ମାସକୁ 4ରୁ 5 ହଜାର ଟଙ୍କା ରୋଜଗାରରେ ବେଶ ଖୁସିରେ ଚଳିଗଲେ। ଘରକୁ 1500 ଟଙ୍କା ପଠେଇ ବାକି ଟଙ୍କାରେ ମେସ୍ କରି ଖାଇବା ପିଇବା, ଘର ଭଡ଼ା ବେଶ ଖୁସିରେ ଚଳି ଯାଉଥିଲେ ଝରଣା। କିନ୍ତୁ ମନ ଭିତରେ ଫ୍ୟାସନ୍ ପାଇଁ ବେଶ ଲୋକପ୍ରିୟ ହେବା ପାଇଁ ଇଚ୍ଛା, କିନ୍ତୁ କେମିତି ୟାର ରାସ୍ତା ଜଣା ନାହିଁ ଝରଣାକୁ। ଦାଦନ ଦୁଃଖକୁ ମନରେ, ଇଚ୍ଛାକୁ ମନରେ ରଖି ଚାଲୁଥିଲେ ଝରଣା। ହେଲେ କୁହାଯାଏ, ଭଗବାନ ଘର ମେ ଦେରେ ମଙ୍ଗର ଅଧେରେ ନେଇ। ଜଣେ ସାଙ୍ଗଙ୍କ ଫୋନରେ ଇନଷ୍ଟାଗ୍ରାମ ଦେଖିଲେ ଏଇ ମଡେଲିଂର ରାସ୍ତା। ସେଥିରେ ଚେଷ୍ଟା କରି ପାଇଗଲେ ଏକ ବଡ଼ ପ୍ଲାଟଫର୍ମ। ନିଜକୁ ନିଜ ମନର ଜାଗା ପାଇଁ ବେଶ ଭାଗ୍ୟବାନ ମନେ କଲେ ଝରଣା। ମୁନିଗୁଡ଼ାରୁ ରମାକାନ୍ତ ପଟେଲଙ୍କ ରିପୋର୍ଟ, ଓ ନ୍ୟୁଜ୍।